ଆଗେ ଖାଇଦେଲାଣି, ମେମ୍ବର ହେଇକି ଆଗେ ଖାଇଦଉଛି ମେନ୍ ପୁଣି।
ଇଂଲିଶ।
କଣ ଦେଇନି, କଣ ଏଇ?
ଏ ଇଂଲିଶ।
ଏକଡ଼େ ଡାଲି ନଟ ଦଉଛି, ଏକଡ଼େ ବାପୁନି। ତାର ଖଟା, ତାର ସବୁବେଳେ ଖଟା ଫେଭରେଟ। ଏଇ ଆମର ଗେମର।
ଏଠିକି କୋଉଠି ଷଠିପୁର।
ଷଠିପୁର ଯିବୁ। ଏକଡ଼େ ଆଲୋକନା ତାଙ୍କର ପନିର, ଆଉ ଏକଡ଼େ ଆମର ଭାଇ ପାମ୍ପଡ଼ ଆଉ ପାସ୍।
ବର୍ତ୍ତମାନ ଆମର ଘାଣ୍ଟ ଫାଣ୍ଟ ହବ, କୋବି ଫୋବି କଟା ହେଇଛି, ସବୁ ପନିର କଟା ହବ, ଦେଖିପାରୁଥିବେ।
ଆମେ ଦଉଛୁ ବେବି। So hey guys, Jay Jagannath, welcome to Ganesh Kumar Vlog. ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ କଳସ ବୁଡ଼େଇବାକୁ। ଆମର ଆଜି ସରସ୍ୱତୀ ପୂଜା ଯେହେତୁ।
ଏବେ ସରସ୍ୱତୀ ପୂଜା କଳସ ବୁଡ଼ା ହବ। ହ୍ୟାଲୋ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କୁହ, ତମ ୟୁଟ୍ୟୁବ ଚ୍ୟାନେଲ ନାଁଟା କୁହ।
Pirate gamer.
Pirate gamer. I ଆମ ଗୁଗୁଲୁ ଯିଏକି ଗୁପଚୁପ 20 ଟଙ୍କା ଖାଇଛି, ପଇସା ପଞ୍ଚ ଦେଇନାହିଁ। ସେକରେ କାଳନ ତାର ଝାଡ଼ ଧରିଛି, ଗାଡ଼ିରେ ପିଟେଇ ମରିଯିବୁ ଶଳା ଯା ନା। ଆମ ଭାତ ସନିଆ।
ହଗୁ ହଗୁ।
ବର୍ତ୍ତମାନ ଆମେ ଚାଲିଲୁ। ତ ଆମର ବର୍ତ୍ତମାନ କଳସ ବୁଡ଼ା ହବ।
ଆଜି ପର୍ଯ୍ୟନ୍ତ ପଇସା ଦେଇନି।
ତ ପଇସା ଦେଇନି, ଖାଇକି ଆଇଛି। ତ ଏବେ ଆମର ପୋଖରୀ। ଆଉ ଆମ ଗାଁର ଦିଟା ଯୋଡ଼ି ଯିଏକି ଅନୁଭବ ଆଉ ବାଁ ସାଇଡରେ ଆସୁଛି ଆମର ଗୋରା ଟୋକା ବାବୁସାନ ଚକୋଲେଟ ବୟ। ଆଉ ଟିକେ ଟିକେ ଝିଅଙ୍କ ଗୁଣ ତାଙ୍କ ଦେହରେ ଅଛି, ସେ ଲାଜି ଯାଉଛନ୍ତି ମଝିରେ। ତ ବର୍ତ୍ତମାନ ଆମର ଗୋଟେ ଲୋକ ଡକାଇଛି, ମଜୁରୀ ଦିଆଯାଇଛି 200 ଟଙ୍କା, ବାଣ ନଗେଇବ ଖାଲି ହେଲା।
Okay okay.
କଣ ଓକେ ଓକେ?
This is okay. Like so.
ଏବେ କଣ ଲଗେଇଛି? ଲଗେଇନୁ, ଲଗଉନୁ।
ସାପ ସାପ।
ଏବେ ଲଗାବେ।
ଲଗା ହେଇନି ଏଖୁଣା। କଳସ।
ତ ଗାଇସ୍, ଆମର ଏବେ ପୂଜା ଚାଲିଲାନି, ତ ଯିବା ଚାଲ ତଳକୁ। ଆମର ଗୋଟେ ଚାଲିଛି ବା। ତମେ କିଛି କୁହ। ଏପଟେ ଆମର ୟୁଟ୍ୟୁବର ଗେମର, ଆମର ଏପଟେ ଆଲୋକନା ଦାୟିତ୍ୱ ଉପରେ। ଆଲୋକନା, କଣ କହିବ କୁହ? କାଲି ତମେ ରହିବ? ଆଁ ତମକୁ ତ ନେଇକି ଆମ ପିଲାମାନେ ଆଉ କିଏ ଡ୍ୟୁଟିରେ ଆସିଲେ ନା କଣ?
ଯାତ୍ରା ବାୟୁପୁତ୍ରଂ ଔଷଧ ଗ୍ରହଣେ ଲକ୍ଷ୍ମଣ ଶକ୍ତିଭେଦ ଯାତ୍ରାଂ ଯାତ୍ରା ଗୁରୁ ସଦା ଧ୍ୟେୟಂ ସଦା ମଙ୍ଗଳ ଧ୍ୟେୟಂ ସଦା ମଙ୍ଗଳ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ସର୍ବକାର୍ଯ୍ୟେଷୁ ମାଧବ ସର୍ବକାର୍ଯ୍ୟେଷୁ ମାଧବ।
Hi guys.
ରାମ ମୁଗ୍ଧା ସିଗିନମ ସିଗିନନ୍ଦ ସାଜା ନବସଚି ମୁକୁଟା ଚାରୁବର୍ଣ୍ଣା ବିଶାଳା ସା ଦେବୀ ଦୁଃଖ ହରା ବସତ।
ତମେ ଚାଲିକି ଆସ, ତୁ ସାଇଲେନ୍ସ ଖାତିରେ କଣ କି? ଇଏ ଆଗେ ହେଲା ଆମର ମାଷ୍ଟର ଦାସ ହରପ୍ରସାଦ। ତ ଗାଇସ୍, ମୁଁ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ମୁଁ ଆମର ଯେଉଁ କଳସ ବୁଡ଼ା ସରିଲା, ପଳେଇ ଆସିଥିଲି ମୁଁ ଘରକୁ, ବେପାର ଯେହେତୁ କରୁଥିଲି। ଆଉ ତାପରେ ପୂଜା ହେଲା, ତ ଯାଇପାରିଲିନି, କାମ ଥିଲା କିଛି। ତ ସେଥିପାଇଁ କାଲିର ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରୁଛି। ତ ଏବେ ସକାଳୁ ସକାଳୁ ଟାଇମ୍ ହେଇଗଲାଣି 9ଟା। ଆଉ ଭାଇ ଆମର ଦେଖ, ଗୋଟେ ଗୁପଚୁପ ଛଣା ଚାଲିଛି, ସରିନି, ଆହୁରି ବି ମାଲ ବେଲା ହେବ। ତାପରେ ଏଠି ଆମର ଲଙ୍କା ଚପ୍ ଛଣା ହେଉଛି ମଝିରେ ମଝିରେ ଗୋଟେ ପିଆଜି ଲଙ୍କା ଚପ୍, ସେଇଟା ପିଆଜି ପଡ଼ିଛି, ଏଇଟା ଲଙ୍କା ଚପ୍ ଛଣା ହେଇକି ଅଛି। ତାପରେ ଆମର ଯେଉଁମାନେ ବି ମାନେ ଆସିକି ଛକରେ ବି କହୁଛନ୍ତି, ଆଉ ତମେ ଜଲ୍ଦି ଆଣୁନା, ମାନେ ଗୁପଚୁପ ଖାଇବା ପାଇଁ ପିଲାମାନେ ଫୋନ୍ କରୁଛନ୍ତି ଜଲ୍ଦି। ତ ଭାଇ ଦେଖ, ମାନେ ଆମର ମାଲ ଛଣାଛଣି ହେବ, ଛଣାଛଣି ସରିଲା ପରେ ଆଳୁ ଫାଳୁ ସବୁ ଛଡ଼ା ହେବ, ତାପରେ ସିନା ଆମେ ମାନେ ରେଡ଼ି ହେଲା ବେଳକୁ ସେଇ ଯଦି ଟାଇମ୍ 11ଟା 11:30। ତାପରେ ସିନା ଆମେ ଯିବୁ। ସବୁ ସରିଲା ପରେ ଆମ ସାଙ୍ଗେ ସାଙ୍ଗେ ତିଆରି ହେବ, ଯିବ ମାଲ, ଫେର ସରିଯିବ ଛକରେ। ତାପରେ ଆଉ ଯେଉଁ ଅଳ୍ପ ଥିବ ସେଟା ଏଇଠି ଘର ପାଖରେ ସରିଯାଏ। ଆଉ ତାପରେ ତ ଫେରେ ଆମର ଛଣାଛଣି ଷ୍ଟାର୍ଟ ହୁଏ। ଏଇଆ ନୁହେଁ କି ଆମେ ରଖିଦେମୁ 4-5 ଦିନ ରଖିଲା ପରେ ଯେଉଁ ଷ୍ଟକ୍ରେ ଯେଉଁ ରଖିଦେଉଛନ୍ତି, ଯେଉଁ ବାହାରେ ଆମର ଆସି ବେପାର କରୁଛନ୍ତି, ରଖିଦେଉଛନ୍ତି, ସକାଳୁ ପଳାଉଛନ୍ତି ବେପାରୀକୁ। ତ ଭାଇ ସେମିତି ହେବନି, ଆମର ଭାଇ ଛଣା ହେବ, ସାଙ୍ଗେ ସାଙ୍ଗେ ମାଲ ବାହାରିବ ଯିବ। ତ ଏତିକି ମାଲ ଆମର ବାହାରିଛି 2 କିଲୋ, ଆଉ 2 କିଲୋ ଖଣ୍ଡ ରହିଲା। ତାପରେ ଟିକେ ଦହିବରା ନେଇ ଆସିଥିଲି, ଖାଇବା ଦହିବରାଟା।
ଦହିବରା ସକାଳୁ ସକାଳୁ ପଳେଇ ଆସିଥିଲା ଆମର କାଠିଆ ଦହିବରା, ଘର ପାଖକୁ ଆସନ୍ତି ତ ମୁଁ ରଖିଦେଇଛି। ବର୍ତ୍ତମାନ ଯେମିତି ଗୁପଚୁପ ପାମ୍ପଡ଼ ଦୁଇଟା ଆଣି ପକେଇକି ଖାଇମି, ତାପରେ ଟିକେ ଲଙ୍କା ଚପ ମାଡ଼ଟା ହବ। ଆଉ ଟିକେ ନେଇ ଆସିଥିଲି ପାମ୍ପଡ଼, ଆଉ ଆ ଦେହରେ ପକେଇକି ଗୁଣ୍ଡ କରି ପକେଇକି ଖାଇବା। ଆଉ ଘୁଗୁନି ଆମ ଗୁପଚୁପ ପାମ୍ପଡ଼ଟା ଭଲ ଲାଗେ। ତ ଗାଇଜ, ବର୍ତ୍ତମାନ ମୁଁ ପଳେଇ ଆସିଥିଲି ଛକକୁ, ଆଉ ମାନେ ଭିଡ଼ ଥିଲା ଯେହେତୁ। ଏପଟେ ଆମର ବେପାର ସରିଗଲା, ବାପା ଗୁଡ଼ା ପାଣି ମାରିଦେଲେ, ତାପରେ ଖରିକି ବି ଧୂଳି ଗୁଡ଼ା ଉଠିବ। ତ ଆଜି ଆମ ଷୋଳତୀ ପୂଜା ଯେଉଁ ହେଉଛି ଆଉ ଭୋଜି ଅଛି, ତ ପିଲାମାନେ ସବୁ ମାନେ ପରିବା ଫରିବା କଟାକଟି କରୁଥିଲେ, ମୁଁ ଆସିଲି। ତ ଏଠୁ ଯିବା ହବ ଯଦି ତ ଦେଖିବା ରୋଷେଇ କ'ଣ କେମିତି କ'ଣ କେତେ ବାଟ ଗଲାଣି, ନହେଲେ ଡାଇରେକ୍ଟ ଦେଖା ହବ ଭୋଜି ପାଖରେ, ଆଉ ମାନେ ସନ୍ଧ୍ୟାବେଳେ। ଆଉ
ବର୍ତ୍ତମାନ ଆମର ଘାଣ୍ଟ ଫାଣ୍ଟ ହବ, କୋବି ଫୋବି କଟା ହେଇଛି, ସବୁ ପନିର କଟା ହବ। ଦେଖିପାରୁଥିବ, ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ, କୋବି, ବାଇଗଣ ଆଉ ପନିର କଟା ହେଇଛି, ଝୁଡ଼ି ଫୁଡ଼ି ଭଜା ହବ।
ଗାଇଜ, ବର୍ତ୍ତମାନ ପଳେଇ ଆସିଲି। ଆମର ଏଠି ଚାଲିଛି ଆମର ରୋଷେଇ। ଏଇ ସେପଟେ ଏପଟେ ଆମର ସବୁ ଆଳୁ କଟାକଟି, ନଟ ଫଟ ବିମ୍ ଛୁଇଁ କାଟୁଛନ୍ତି। ଆମର ଏଇ ଆମ ତ ଜାଣିଛନ୍ତି, ଆଉ ଭାର ସମ୍ଭାଳୁଛି ଫୋନ୍ ପେ ସାର୍, ଆଉ ପଇସା ପତ୍ର କହିଥିଲି ଯେମିତି, ସେଇଟା ମଟର ଛୁଇଁ ଛଡ଼ଉଛି, ମୋ ପାଖରେ ମଟର ଛୁଇଁ ଛଡ଼ଉଛି। ଆଉ ଏଠି ଆମର
ଭାଇମାନେ, ତମେ ତ କେବେ ଚଢ଼େଇ ନଥିବ ମଟର ଛୁଇଁ।
ଆପଣ ତ ଦେଖିନଥିବେ କି ଛଡ଼େଇ ନଥିବେ, ଇଏ ଛଡ଼ଉଛି।
ନଥିବେ ବି।
ଖାଇ ଖାଇଦେଲା। ସେପଟେ ଆମର ଓମ୍, ତୋର କ'ଣ? ତୋର କ'ଣ ସେଇ କ୍ରିସ୍କା ନା ଭୋଳା ଶୁଣେଗା। ତ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଆପଣ ଦେଖେଇବି କ'ଣ କ'ଣ ହେଇଛି ଆମର ସବୁ ଆଇଟମ୍, ଆଉ ଆମର କିଏ କିଏ ସବୁ ଦବା ନେବା କରିଛନ୍ତି। ବର୍ତ୍ତମାନ ଚିକୁନ ପଳେଇଲା। ମୋ ଦାୟିତ୍ୱରେ ପତ୍ର ଏଇ ଦାମ ଭାଇ, ଦାମ ଭାଇ ପଳେଇ ଆସିଲେ। ଦାମ ଭାଇ ଏଗୋଟେ ଓମନ, ରୁହ ରୁହ, ମୁଁ ଦଉଛି, ରୁହ। ମୁଁ କାହିଁ ଅଛି ଏଠି? ମୁଁ କାହିଁ ଅଛି? ହଁ, ମୁଁ କାହିଁ ଅଛି? ଖାଇସାରିଲୁନି? ଖାଇସାରିଲୁନି ତ? ଷ୍ଟାର୍ଟ କଲୁ? ଷ୍ଟାର୍ଟ କଲୁ ତ? ଷ୍ଟାର୍ଟ କଲୁ ତ? ଏଇ ଇଏ ମୋ ଭାଇ ସାଇନ। ଆଉ କଣ କେତେ ଭାଙ୍ଗ ଖାଇଛ କୁହ? ନା ବସ୍ ଭାଙ୍ଗ ଫାଙ୍ଗ କିଛି ବ୍ୟବସ୍ଥା ନାହିଁ? ଟିକେ ଖାଇଛୁ। ଆଉ କାଲି ଠାକୁର ବୁଡ଼ା ହବ, ବିସର୍ଜନ କାଲି ବା ଠାକୁର ବୁଡ଼ିବେ। ଆଉ କାଲି କଣ ନାଚଟା ହବ ଟିକେ। ଏ ବର୍ଷ ଆମର ଭସାଣି କ୍ୟାନସେଲ, ଆଉ ତଥାପି ଆମର କୀର୍ତ୍ତନ ଫୀର୍ତ୍ତନ ହବ ବା ନା କଣ? କୁର୍ତ୍ତା ଫୁର୍ତ୍ତା ନାଇଁ ଦବୁ ନା ଭାଙ୍ଗ ଟିକେ ଖାଇଦବୁ ହେଇଗଲା ଆଉ।
ପୋଖରୀ ଅଛି କୁମ୍ଭୀର, ବାହାରେ ଅଛି କୁକୁର। ପୋଖରୀ ଅଛି କୁମ୍ଭୀର, ବାହାରେ ଅଛି କୁକୁର। ଆମ ଘରେ ଆଜି ହଉଛି କଣ ରୋହି ଆଉ ଭାକୁର।
ଆଉ ଆମର ଚାଲ ଦେଖିବା କଣ କଣ ହେଇଛି। ତ ଆମର କଣ କଣ ଦେଖିଦବା ଫାଷ୍ଟ। ଆମର ଯୋଉ ଅରୁଆ ଆଉ ଇଏ ମେମ୍ବର ଆଗେ ଖାଇଦେଲାଣି, ମେମ୍ବର ହେଇକି ଆଗେ ଖାଇଦଉଛି ମେନ୍ ପୁଣି।
ଇଂଲିଶ।
କଣ? ଏଇ ଏକଡ଼େ ଡାଲି ନଟ ଦଉଛି, ଏକଡ଼େ ବାପୁନି ତାର ଖଟା, ତାର ସବୁବେଳେ ଖଟା ଫେଭରେଟ।
ଏ ଇଂଲିଶ ଡାଲି। ଘାଣ୍ଟ।
ଏଇ ଆମର ଗେମର।
ଏଠିକି କୋଉଠି ଷଠିପୁର।
ଷଠିପୁର ଯିବୁ। ଏକଡ଼େ ଆଲୋକନାଥଙ୍କର ପନିର, ଆଉ ଏକଡ଼େ ଆମର ଭାଇ ପାମ୍ପଡ଼, ଆଉ ବାସ୍ ସନିଆ ଶାଗୁଣା ଏକଡ଼େ ଖାଉଛି, ଏକଡ଼େ ସନିଆ।
ମଙ୍ଗୁଳି ମଙ୍ଗୁଳି।
ଏକଡ଼େ ଆମର ମାଇକେଲ ମଙ୍ଗୁଳି। ଏକଡ଼େ ପାଣି ବ୍ୟବସ୍ଥା, ପାଣି ବ୍ୟବସ୍ଥାରେ କିଏ ରହିଛି? ଭାତ।
ହଁ, ଏପଟେ ଆମର ମଙ୍ଗୁଳି।
ଆଉ ଖାଇବୁ ନା ଦିଥର ଖାଇଲୁଣି? ଭାଙ୍ଗ ଖାଇଦେଇକି ଆଇଛି। ଆମର ମେନ୍ ଏଠି ଦାୟିତ୍ୱ ପଡ଼ିଲା ଛୁଆ ଆଗେ ଆସି ଖାଇସାରିଲାଣି, କିଛି କହିବନି, କାହିଁକିନା ବେକରେ ରୂପା ହାତରେ ରୂପା। କେତେବେଳେ ଆରମ୍ଭ ହେଲାଣି ଭୋଜିଟା? ଆଉ କଣ ଗୋଟେ ଗୋଟେ କରି ପିଲା ଦେଖେଇବ ନା କଣ? ତ ଏ ବର୍ଷ ଆମର ପୁରା ବଫେ ସିଷ୍ଟମ ହେଇଯାଇଛି, ପୁରା ଠିଆ ହେଇକି ବୁଲିକି ଖାଇବେ। ଆଉ ଖାଇସାରିଲୁନି?
ନା, ଆମେ ତ ଖାଇଲୁଣି।
ଖାଇନୁ? ଗୋଟେ ଆମର ଗୋଟେ ମଙ୍ଗୁଳି। ଭଲ ହେଇତ? ଭଲ ହେଇତ ବାବୁ? ଭଲ ହେଇତ? ଆଁ ରେଡି ପୁରା ସଫା କରିସାରିଲୁନି?
ଭଲ ହେଇଛି। ପନିର ଆହୁରି ଭଲ ହେଇଛି।
କଣ ହେଇଛି?
ସବୁ ଭଲ ହେଇଛି।
ହଁ।
ପନିର ଆହୁରି ଭଲ ହେଇଛି।
ଭଲ ହେଇଛି ତ? ରେଡି।
ମାରିବି, ମାରିବି।
ତ ବର୍ତ୍ତମାନ।
ଆମେ ଦଉଛୁ ବେବି। ମଶାନି ମୋ ବ୍ଲଗରେ ଆଜି ଆଇଛୁ। ଇଏ ଆମର ଇନଷ୍ଟା କୁଇନ୍। ଇଏ ଆମର ସବୁ ପରିବା କଟା ମେମ୍ବର। ଇଏ ହେଲା ବ୍ଲକର, ବଡ ବ୍ଲକର, ବ୍ଲଗର ନୁହଁ ବ୍ଲକର। ତୁ ଗୋଟେ ହବ ଗୋଟେ ଇଏ, ତୁ ଜାଣିପାରିବୁ କି ନା ନାଇଁ? କେତେ ଖୁସି, କେତେ ଖୁସି?
ଆଜି ପୁରା ସନ୍ତୁଷ୍ଟ।
ସନ୍ତୁଷ୍ଟ ନଷ୍ଟ ହଉନି। ସନ୍ତୋଷୀ ଲୋ, ଆଜି ମୋ ବ୍ଲଗରେ ତୁ ଆଇଛୁ। ତୁ ଏକା ନୁହଁ, ସମସ୍ତେ ଆସିଛନ୍ତି। ହେ କଣ, ହେ କଣ? ହଁ, ରୂପା ବି ପଳେଇ ଆଇଛି। ଆମର ଗୋଟେ ଭାତ, ତା ନା ତା ନା ଭାତ, ତାକୁ ଦିଆହଉଛି ଭାତ ନା କଣ?
ଆସ ଆସ।
ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ ଆସ ଧୀରେନ, ଇଆଡ଼େ ଆସ, ଇଆଡ଼େ ଆସ।
ହେଲା।
ପୁଅ ଦବ ଆଉ ମୁଁ ଖାଇବିନି।
କାହାର?
ବାଘ।
ଲିଜାନି ରେଡି? ହଁ। ତ ଗାଇସ୍, ବର୍ତ୍ତମାନ ଆମର ସବୁ ସରିଗଲା, ପିଲାମାନେ ଖାଇ ପିଇ ସାରିଲେ। ଲାଷ୍ଟ କି ସନା ତାର ଘାଣ୍ଟ ଫାଣ୍ଟ ଟିକେ ଆଣିଲେ। ଆଉ ଅରୁଆ ଫରୁଆ ଖାଇବୁନୁ?
ମୁଁ ଅରୁଆ ଖାଏ।
ଖାଲି ଘାଣ୍ଟ?
ମୋ ରୁଟି ଟିକେ ନହେଲେ ନାନ୍ ଟିକେ।
ଆଉ ରୁଟି ଥିଲା ନା କଣ? ତ ଏପଟେ ସବୁ ଆମ ଡିସ୍ ଯାଉଛି, ସେଠି ଧୁଆ ଧୁଇ ହବ, ତ ଆପଣଙ୍କୁ ଦେଖେଇବି, ଚାଲ। ତ ଗାଇସ୍, ବର୍ତ୍ତମାନ ଆମର ଧୁଆ ଧୁଇ ଚାଲିଛି। ଆମର ସବୁ ବୁଝାବୁଝି ଦାୟିତ୍ୱ ଆମର ମିସ୍ ତପନ ରଞ୍ଜନ କର, କର ନା କର ଭାଇ। ଆଁ? ଆଉ ଯଦି ଆପଣମାନେ କାହାର ଭୋଜି ଭାତ ହୁଏ, ଯଦି ମଜାମଜି ହୁଏ, ତ କଣ୍ଟାକ୍ଟ କରିବେ। ଆଉ ତପନ, ତ ନମ୍ବରଟା ଡାକିଦବ ନା ପକେଇଦେବି?
ନମ୍ବରଟା ପକେଇ ଦଉନ।
ପକେଇଦେବୁ, ହଉ ଠିକ ଅଛି।
ଆମର ହାଣ୍ଡିଆ ବୋତଲ, ବୋତଲ ହାଣ୍ଡିଆରେ ଆମେ କାମ।
ହଁ, ଘରୁ ଆସିଥିବେ, ଗୋଟେ କରଣୀ ନେଇକି ଆସିଥିବେ ଆଉ ହାଣ୍ଡିଆ ଟିକେ ଧରିକି ଆସିଥିବେ, କାମ ହେଇଯିବ। ଆଉ ଆମର ଏପଟେ ତାକୁ ପାଣି ଫାଣି ଦଉଛୁ, ଗୋପ ତାର ଖାଇକି ବର୍ତ୍ତମାନ ଧରି ଚାଲିଛି। ଏପଟେ ସବୁ ମଜାମଜି ସରିଲାଣି। ଆଉ ଆମର ମେନ୍ ହର୍ତ୍ତା କର୍ତ୍ତା, ଯେତେ ଖାଇଲେ ବି ସେତେ ପେଟ ଭରେ ନାହିଁ, ସେ ହଉଛି ଗୋଟେ ବୋଲି ଷଣ୍ଢ ଟୋକା ମିସ୍ ସନ୍ତା ଟେଳା ଭାଙ୍ଗ ଖାଇକି। ଆଉ ଆମର ପାଣି ସର୍ଟ ବୋଲି ଫାୟାର ଷ୍ଟେସନ କଲ୍ କରାହେଇଥିଲା। ବର୍ତ୍ତମାନ ଇଏ ତାଙ୍କର ଷ୍ଟାଫ ଲୋକ ପାଣି ଫାଣି ଛାଡୁଛନ୍ତି, ତାପରେ ଭଉଁରୀ ଖେଳ ଦଉଛି। ତ ଗାଇସ୍, ଆପଣମାନେ ଯେମିତି ଦେଖିଲେ କି ଆମର କଳସ ବୁଡ଼ା ଠାରୁ ଆଉ ଆମର ଭୋଜି, ଆଉ ଆଜି ହେଲା ମାନେ ତୃତୀୟ ଦିନ। ଆଜି ହେଉଛି ମାଆଙ୍କୁ ବିଦାୟ ଦେବା। ଆଉ ଆମର ତ ଏ ବର୍ଷ ଭସାଣି କାର୍ଯ୍ୟକ୍ରମ କିଛି ମାନେ ଆଲୋଚନା ମାନେ ନଥିଲା ହବାର। ତ କୀର୍ତ୍ତନ ହେଉଛି, କୀର୍ତ୍ତନ କରି କରି ମାଆଙ୍କୁ ନେଇକି ଯିବୁ। ତ ଆଜି ମାଆଙ୍କୁ ବିଦାୟ ଦେବା। ତ ଚାଲ ଯିବା କୀର୍ତ୍ତନ ପାଖକୁ। ଆପଣଙ୍କୁ ତ ଶୁଭୁଥିବ ମାନେ କୀର୍ତ୍ତନ ହେଉଛି। ଆଉ ମୁଁ ଭାବିଲି କି ଗୋଟେ ବ୍ଲକରେ ଆପଣମାନଙ୍କୁ ମାନେ ତିନିଟା, ଆମେ ତିନିଟା ପାର୍ଟ କାହିଁ କରିବୁ, ଗୋଟେ ବ୍ଲକରେ ତିନିଟା ଆପଣଙ୍କୁ ଦେଖେଇଦେବି। କଳସ ବୁଡ଼ା ଠାରୁ ଭୋଜି, ଆଉ ଭୋଜି ପର ମାନେ ଆଜି ହେଉଛି ଆମର ମାନେ ମାଆକୁ ବିଦାୟ ନେବା ସମୟ। ତ ଯିବା ଚାଲ, ଡାଇରେକ୍ଟ କୀର୍ତ୍ତନ ପାଖରେ ଦେଖା ହେବା। ପିଲାମାନେ ସବୁ ଅପେକ୍ଷା କରିଛନ୍ତି। ତ ମୁଁ ଟିକେ ପଳେଇଥିଲି, ଟିକେ କାମ ଥିଲା, ଆଉ ପିଲାମାନେ ବି ଫୋନ୍ କରିଥିଲେ। ତ ଚାଲ, ଲେଟ୍ କରିବା, ଫଟାଫଟ ଦେଖା ହେବ ଆମର କୀର୍ତ୍ତନ ପାଖରେ। ତ ମୁଁ ବେପାର କରୁଥିଲି, ବାପା ପଳେଇ ଆସିଲେ, ମୁଁ ଯିବି ଆମର ମାଆଙ୍କ ପାଖକୁ। ଏଠି ଆମର ଓମ୍ ଆସି ଖାଇଲାନି, ଆରମ୍ଭ ହେଲାନି, ବାହାରି କେତେବେଳେ? ତ ଆମର ସେଠି ଆରମ୍ଭ ହେଇଗଲାନି ଓ ସେଠି ତ ଯିବା। ଏଠି ଓମନ ତାର ଖାଉଛି, ଖାଇସାରୁ ଯିବା ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ। ଦେଖ ଏଇ କେତେ ସୁନ୍ଦର ଦେଖାଯାଉଛି, ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ଏପଟେ ଆମର ସବୁ କୀର୍ତ୍ତନିଆ ଭାଇ ମାନେ କରୁଛନ୍ତି। ତ ଭାଇ, ମୁଁ ଯାଇଥିଲି ସେଠି ପୁରା ଅଭିର ଫଭିର ମାନେ ବୋଳା ବୋଳି ହେଇକି ଯାହା ହଉଥିଲେ। ମୁଁ ପଳେଇ ଆସିଲି ଭାଇ ଡ୍ରେସ୍ ଚେଞ୍ଜ କରିବାକୁ। ଡ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ଯିବା।
ତାପରେ ଆଉ କିଛି ଟେନସନ୍ ନାହିଁ, ଅବିର ବୋଳ କି ଯାହା ବୋଳ। ତ ବର୍ତ୍ତମାନ ପଳେଇ ଆସିଲେ ଆମର ଠାକୁର ବାହାରିଲାଣି, ସବୁ କୀର୍ତ୍ତନ ଅଛି। ଏପଟେ ଆମର ମା ବାହାରିଲାଣି। ତ ଗାଇସ୍, ଏପଟେ ଆମର ଠାକୁର ଲୋଡ ହେଇଗଲେ ଆଉ ସବୁ ଛୁଆ ପଳା ସବୁ। ତ ଆମର ଆଜି ସବୁ ନାଚିକି ପୁରା ହଇଚଇ।
ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୋକ୍ଷ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୋକ୍ଷ ନାହିଁ। ସେଇ ଜଗା ବହୁ ଛାଇ କେବେ ନାହିଁ, ଯେ ଦୁଃଖ ଜୀବନ ତ।
ତ ବର୍ତ୍ତମାନ ଆମର ଟିକେ ମାଙ୍କ ମନ୍ଦିର ରହିଗଲା, ସେଠି ନାଚ ହବ। ତ ଭାଇ ଏଠି ଦାୟିତ୍ୱ କରେ। ଆଉ ଏଠି ଆମର ପୁରା ଧୂଆଁ ଫୁଆଁ ଉଡେଇଲେଣି ଅବିରରେ। ଏଠି ମା, ଆମ ମାଙ୍କ ମନ୍ଦିର ଆଗରେ ଟିକେ ନାଚିବେ ଛୁଆ, ତାପରେ ଯିବେ ହେଲା କି। ତ ଗାଇସ୍, ଫାଇନାଲ ଆସି ଆମେ ପହଞ୍ଚିଗଲୁ ଆମ ପୋଖରୀ ପାଖରେ। ଆଉ ଏଇ ଦେଖ, ପୋଖରୀ ଦେଖାଉନଥିବ, ଏଠି ପାହାଚ ଦେଖାଉଥିବ। ଆଉ ଏକଡେ ଆମର ଚୁଙ୍ଗା ଇଲୋ ଇଏ ହେଲା ଇଏ ବୋଲି ଗାଁର କୋଟିପତି ଟୋକା। ଏଠି ଆମ ଛୁଆ ସବୁ ଟିକେ ଚିଲେଇ ଦିଅ, ଏଇ ଦାନ୍ତ ଦେଖାଯାଉଛି। ହେଲା ମଙ୍ଗୁଳି, ଆଉ ସେଠି ମା, ଆଉ ଆମର ସେଠି କୀର୍ତ୍ତନିଆ ଭାଇ ମାନେ ଥିଲେ, ଦେଖାଉନାହାନ୍ତି ଅନ୍ଧାର ସବୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଛୁ ସରସ୍ୱତୀ ଠାକୁର ନେଇକି। ପୋଖରୀ ଅଛି ଆମର ବାଁ ସାଇଡରେ, ଗଣେଶ କୁମାର ବ୍ଲକ ଅଛି, ଆପଣ ଦେଖିପାରିବେ। ପୋଖରୀରେ ଖାଲି ସରସ୍ୱତୀ ବିସର୍ଜନ ହଉଛି। ରହିଲ।
ରହିଲ, ନମସ୍କାର। ଏଇଟା କଣ ଯୋଉ ଇଏ ଭାଷଣ ଦଉଥିଲି କି କହିଲେ ଦେଖନ୍ତୁ, ଏମଏଲଏ ଫେମେଲେ କି ଇଏରେ ଠିଆ ହବ କି ଆଉ।
ରହିଲି, ନମସ୍କାର।
ବର୍ତ୍ତମାନ ଆମର ଠାକୁର।
ଏ ଛୁଆ ସବୁ ତଳେ।
ତଳୁ କେହି ଯାନା।
ଜୟ ମା ସରସ୍ୱତୀ କେ ଜୟ, ମା ସରସ୍ୱତୀ କେ। ଆଣ।
ଫିଟା ଫିଟା ଫିଟା, ରସି ଫିଟା ଆଗେ। ଛୁଆ ସାଇଡ।
ଧାନ ବିସର୍ଜନ କରିଦେ।
ଜୟ।
ଜୟ ମା ସରସ୍ୱତୀ କେ ଜୟ, ମା ସରସ୍ୱତୀ କେ ହରି ବୋଲ।
ଡାଗୁଆ ତା କଥା ରଖୁ କି?
ଏକଦମ ହାତ ଗୋଡ଼।
ନା ନା, ଠିଆ କରି ନେଇଯିବେ କି? ଭଲ ପାସ ମାଟିକି ଗଲା ପର୍ଯ୍ୟନ୍ତ।
ହଁ, ରୁହ ରୁହ ରୁହ।
ପାଦେ ପାଣିକି ଆସିବନି, ପାଦେ ପାଣିକି ଚାଲୁ। ଆମେ ମାଟିକି ପଶିଗଲେ ତମେ ଛାଡ଼ିଦବ। ହଁ, ଏବେ ନେଇଯା, ଏବେ ନେଇଯା। ଏଇଠି ମାଟି। ଆଉ ଗୋଟେ ବାସ ଦିଅ,
ଆଉ ଗୋଟେ ଷ୍ଟେପ।
ବାସ୍, ଏବେ ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ସମସ୍ତେ ମିଶିକି। ଆଉ ଗୋଟେ ଅଛି ବା। ତୁ ମାଟିକି ଆସିବ, ମୁଁ ମାଟିକି।
ଦେଖିବେ, ଗୋଡ ଫୋଡ ପରେ ଥୋଇଦବ।
ଆସ, ପାଣି କିଏ ଆସିବ, ଆସ।
ତ ଗାଇସ୍, ବସି ଘରେ ପହଞ୍ଚିଗଲି ଆଉ ମୋ ବୋଉ କହିଲି ପାଣି ମାଡ଼ିବାକୁ, ପାଣି ମାଡୁନି, କହୁଛି ଦେଖାଯାଉଛି ପୋଲ ଛୁଆ ଭଳିଆ। ଆସେ। ଏଇ ଆଇନ ମାଡ଼ିବୁ, ଏଇ ଆଇନ ମାଡ଼ିବୁ, ଏଇ ଖୁସି ମାଡ଼ିବ ଭାଇ, ତୁ ପାରିବୁନୁ। କେହି ଶୁଣିଲେ ଲାଷ୍ଟ ଆମ ଖୁସି ଆଇଲା ମାଡ଼ିବ, ଖାଲି ଏମିତି ଢାଳି ମୁଳି ହେମି ଦେ। ଉଠୁ ଉଠୁ ଉଠୁ।